राधे मेरी स्वामिनी, मैं राधे को दास, जनम जनम मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତଃସ୍ମରଣ ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସ କଥାମୃତର 142ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ନା ବିଲପିତ ନୃପତି ଭୟଉ ବିନୁ ସାରା, ବୀନ ବେନୁ ଶଙ୍ଖ ଧୁନି ଦ୍ୱାରା, ପଡ଼ହି ଭାଟ ଗୁଣ ଗାओ ଗାୟକ, ସୁନତ ନୃପହି ଜନୁ ଲାଗହି ସାୟକ। ରାଜା ଏପରି ବିଳାପ କରି କରି ସକାଳ ହେଇଗଲା ଏବଂ ରାଜଦ୍ୱାରରେ ବୀଣା, ବଂଶୀ, ଶଙ୍ଖଧ୍ୱନି ବାଜିବାକୁ ଲାଗିଲା। ଭାଟମାନେ ରାଜବଂଶର ଯଶକୀର୍ତ୍ତି ଗାଇବାକୁ ଲାଗିଲେ, ଗାୟକମାନେ ଗୁଣଗାନ କଲେ। ଏସବୁ କାନରେ ପଡ଼ିବାରୁ ରାଜାଙ୍କ ହୃଦୟ ଶରବିଦ୍ଧ ପରି ହେଇଗଲା। ରାଜା କଣ କଲେ? ବ୍ୟାକୁଳ ହେଇଗଲେ, ଛଟପଟ ହେଇଗଲେ, ଲାଗିଲା ଯେ ଶରୀର ଭିତରେ ଶର ବିଦ୍ଧ ହେଇଯାଇଛି। ନା ମଙ୍ଗଲ ସକଲ ସୋହଇ ନ ଜେସେ, ସହଗାମିନୀ ବିଭୂଷଣ ଜେସେ, ତେହି ନିଶି ନାଦ ପରି ଯାହୁ କାହୁ, ରାମ ଦରସ ଲାଲସ ଉଚତାଉ। କହୁଛନ୍ତି, ସତୀ ହେବା ଲାଗି ମୃତ ପତିଙ୍କ ସଦଗମନ କରୁଥିବା ସ୍ତ୍ରୀକୁ ଯେପରି ଭାବରେ ଅହଙ୍କାର ସୁହାଇ ନାହିଁ, ରାଜାଙ୍କୁ ସେହିପରି ଭାବରେ ମାଙ୍ଗଳିକ ଆୟୋଜନ ସହନୀୟ ବୋଧ ହେଲାନି। ଯେଭଳି ଭାବରେ ଏକ ସତୀ ହେବା ଲାଗି ଏକ ମୃତ ପତିଙ୍କ ସହଗମନ କରୁଥିବା ସ୍ତ୍ରୀକୁ ଯେଭଳି ଭାବରେ ଅହଙ୍କାର ସୁହାଏ ନାହିଁ, ପତି ଚାଲି ଯାଇଛି, ସ୍ତ୍ରୀ ଯାଉଛି ସତୀ ହେବାକୁ, ଆଉ ସେଠି ସତୀ ନାରୀର ଅହଙ୍କାର ଆଉ ସୁହାଏ ନାହିଁ। ସେଇଭଳି ଭାବରେ ଯେତେ ବାଦ୍ୟଯନ୍ତ୍ର ବାଜୁଛି, ଯେତେ ନାଦ ବାଜୁଛି, ଆଜି ଦଶରଥ ତାକୁ ହୀନ ତୁଚ୍ଛ କରୁଛନ୍ତି। ଭାବୁଛନ୍ତି ତୁ କିଛି ଏରା ବାଜନା, ଏ ବାଜା ତୁ ବାଜନା, ହେ ତୁଇ ତୁ ବାଜନା, ଏସବୁ ବନ୍ଦ କରିଦିଅ। ନା ଦ୍ୱାର ଭୀର ସେବଜ ସଚିବ କହଇ, ଉଦିତ ରବି ଦେଖି, ଜାଗଉ ଅଜହୁ ନହ ଅବଧପତି, କାରନ କବନ ବିଶେଷୀ। ରାଜଦ୍ୱାରରେ ମନ୍ତ୍ରୀ ସେବକମାନଙ୍କର ଭିଡ଼ ଲାଗିଗଲା। ସୂର୍ଯ୍ୟୋଦୟ ହୋଇଯିବାର ଦେଖି ସେମାନେ ପରସ୍ପର କଥାବାର୍ତ୍ତା ଆରମ୍ଭ କଲେ, ଆରେ ଭାଇ, ଅଯୋଧ୍ୟାପତି ଦଶରଥ କଣ ଏଯାଏଁ ଉଠି ନାହାନ୍ତି? କାରଣ କଣ? କଣ ପାଇଁ ରାଜା ଉଠି ନାହାନ୍ତି? ସମସ୍ତ ଭାଟମାନେ ପହଞ୍ଚିଲେଣି, ମନ୍ତ୍ରୀ ପରିଷଦ ସବୁ ଯନ୍ତ୍ରୀ ପହଞ୍ଚିଗଲେଣି ଯେ ସମୟ ପାଖେଇ ହେଲାଣି ଯେ ରାମଙ୍କର ଅଭିଷେକ ହବ। ରାଜା କିଭଳି ଭାବରେ ଏତେ ସମୟ ଶୋଇ ଉଠି ନାହାନ୍ତି? ଆର କାରଣ ସବୁ ପରସ୍ପର ଭିତରେ କଥା ହେବାକୁ ଲାଗିଲେ। ନା ପଛିଲେ ସହଇ ଭୂପିନୀତି ଜାଗା, ଆଜ ହମଇ ବଡ଼ ଅଚରଜୁ ଲାଗା, ଯାହୁ ସୁମନ୍ତ୍ର ଜଗାଓଇ ଯାଇ, କୀଜୟ କାଜ ରଜୟ ସୁପାଇ। ମଣିମା ତ ରାତି 9 ପାଳ ଉଠିଯାଆନ୍ତି, ଆଜି ପରା ଦିନରେ ଛାମୁଙ୍କର ବିଳମ୍ବ ଦେଖି ସମସ୍ତେ ବଡ଼ ଆଶ୍ଚର୍ଯ୍ୟ। ସମସ୍ତେ ଜାଣିଛନ୍ତି ରାଜା ଦଶରଥ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଯାଆନ୍ତି ଏବଂ ଆଜି କିଭଳି ଭାବେ ରାଜାଙ୍କର ନିଦ ଭାଙ୍ଗିନି, କିଭଳି ଭାବେ ଏଇଭଳି ଭାବରେ ଶୁଭ ମୁହୂର୍ତ୍ତ, ଶୁଭ ଆଗମନ, ରାଜା ଶୟନ କରି ଚିନ୍ତା କରୁଛନ୍ତି। ସମସ୍ତେ କହୁଛନ୍ତି, ହେ ସୁମନ୍ତ୍ର, ଆପଣ ଯାଇ ମଣିମାକୁ ଉଠାନ୍ତୁ, ଛାମୁଙ୍କ ଆଦେଶ ପାଇଲେ ସିନା କାମ ଆରମ୍ଭ ହବ। ଆପଣ ଯାଇ ସୁମନ୍ତକୁ ଆଜ୍ଞା କରୁଛନ୍ତି। ସମସ୍ତେ କହୁଛନ୍ତି, ସୁମନ୍ତ ହଉଛନ୍ତି ହେଉଛି ମନ୍ତ୍ରୀ। ହେ ସୁମନ୍ତ, ତୁମେ ଯାଇ ରାଜାଙ୍କୁ ଉଠାଅ, ରାଜାଙ୍କର ଆଜ୍ଞା ହେଲେ ସିନା ସମସ୍ତ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ ହବ। ତ ରାଜା ନହେଲେ କିଭଳି ଭାବରେ ହେଇପାରିବ? ନା ଗଏ ସୁମନ୍ତ୍ର ତର ରାଉର ମାହି, ଦେଖି ଭୟାବନ ଜାତ ତେରାଇ। ଧାଇ ଖାଇ ଜନୁ ଯାଇ ନ ହେରା, ମାନହୁ ବିପତି ବିସାତ ବସାରମ। ସୁମନ୍ତ୍ର ଯେତେବେଳେ ରାଜମହଲ ଭିତରକୁ ଗଲେ, କିନ୍ତୁ ନଅର ଭିତରଟା ତାଙ୍କୁ ଭୟଙ୍କର ବୋଧ ହେଲା। ଆଗକୁ ପାଦ ପଡ଼ିବାକୁ ଡର ମାଡ଼ିଲା। ଘର ଭିତରଟା ତାଙ୍କୁ ଖାଁ ଖାଁ ଲାଗିଲା। ସେ ସ୍ଥାନଟା ଏତେ ଭୟଙ୍କର ଲାଗିଲା ଯେ ମନ ହେଲା ଭିତରେ ବିପତ୍ତି ବିଷାଦ ଯେଭଳି ଭାବରେ ଘେରି ଦେଇଛି। ସୁମନ୍ତ ଗୋଟେ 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 ପାଦ ପକଉଛନ୍ତି, ଭାବୁଛନ୍ତି କଣ ହେଇଯାଇଛି, ଭୟଙ୍କର ଲାଗୁଛି, ବିଷାଦ ଲାଗୁଛି, କିଛି ଅଘଟଣ ଘଟିଯାଇଛି ଘରେ ରାତି ଭିତରେ। ତେଣୁ ଧୀରେ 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 ସୁମନ୍ତ ପାଦ ରାଜମହଲ ଭିତରକୁ ପାଦ ପକଉଛନ୍ତି। ତାଙ୍କୁ ଡର ଲାଗୁଛି। ଯୋଉ ସୁମନ୍ତ ତାଙ୍କୁ ରାଜମହଲ ସମ୍ପୂର୍ଣ୍ଣ ଭାବରେ ସ୍ୱତନ୍ତ୍ର ଅଛି ଯିବା ଆସିବା କରିବା ପାଇଁ, କିନ୍ତୁ ଆଜି ସେଇ ମନ୍ତ୍ରୀ ରାଜମହଲ ଭିତରକୁ ଭୟ କରୁଛନ୍ତି। କାହିଁକି ନା ତାଙ୍କ ଭିତରେ ତାଙ୍କୁ ଭୟ ଲାଗୁଛି କିଛି ଗୋଟେ ଅଘଟଣ ଘଟି ଯାଇଛି ବୋଲି। ନା पूछे कहु न उतरु देई, गह जही भवन भूप कैकेयी। कही जय जिय बैठी सिर नाई, ଦେଖି ଭୂପ ଗତି ଗौ ସୁଖାଇ। ପଚାରିଲେ ମଧ୍ୟ କେହି କିଛି ଉତ୍ତର ଦଉନାହାନ୍ତି ଯେ କଣ ହେଇଛି, କଣ ହେଇଛି, କେହି ମଧ୍ୟ କିଛି ଉତ୍ତର ଦେଉନାହାନ୍ତି। ସେ କୈକେୟୀଙ୍କ ନିବାସ ଭିତରେ ପଶିଲେ, ଛାମୁଙ୍କର ଜୟ ହେଉ କହି ସେ ମୁଣ୍ଡ ନୁଆଇ ବସି ପଡ଼ିଲେ। ସେଠାରେ ରାଜାଙ୍କ ଅବସ୍ଥା ଦେଖିଲେ ଯେ ଚିନ୍ତାଗ୍ରସ୍ତ ହୋଇଗଲେ। ଯେତେବେଳେ କୈକେୟୀଙ୍କ ମହଲରେ ସୁମନ୍ତ ଯାଇ ପହଞ୍ଚିଲେ ଯେ ରାଜାଙ୍କର ଜୟ ହେଉ, ଜୟ ହେଉ କହି ମୁଣ୍ଡିଆକୁ ମୁଣ୍ଡିଆ ମାରିଲେ। ଯେତେବେଳେ ରାଜାଙ୍କୁ ଦେଖି ଦେଇଛନ୍ତି ଯେ ରାଜା କୋଉଭଳି ଭାବରେ ଅବସ୍ଥାରେ ଅଛନ୍ତି, ଏଠି ସୁମନ୍ତ କଣ କଲେ ନା ମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ରାଜା କୋଉଭଳି ଭାବରେ ଭୂମିରେ ଲୁଟିକି ଅଛନ୍ତି, ଶରୀରରେ ବସ୍ତ୍ର ନାହିଁ, କ୍ରନ୍ଦନ, ଆଖିରୁ ଛଳ ଛଳ ଆଖିରୁ ଲୁହ ଗଡ଼ି ପଡୁଛି। ଯଦି ଏଇଭଳି ଭାବରେ ସ୍ଥିତିକୁ ଦେଖିଛନ୍ତି ରାଜା, ସେତେବେଳେ ସୁମନ୍ତ ମଧ୍ୟ କଣ କରୁଛନ୍ତି ନା ଭୀତତ୍ରସ୍ତ ହେଇଯାଇଛନ୍ତି, କଣ ହେଲା, କଣ ହେଲା। ନା ଶୋଚ ବିକଲ ବିଚରନ ମହି ପରହୁ, ମାନହୁ କମଲ ମୂଲି ପରିହେଉ। ସଚିୟ ସବିତ କୋଇ नहीं पूछी, ବୋଲି ଅଶୁଭ ଭରି ଶୁଭ ଚୁଚି। ଦେଖିଲେ ରାଜା ଚିନ୍ତାରେ ବ୍ୟାକୁଳ, ଶରୀର ବିଦୀର୍ଣ୍ଣ, ଏହିପରି ଭାବରେ ତଳେ ପଡ଼ିଥାନ୍ତି ଯେ ମନେ ହେଉଥାଏ ସତେ ଅବା ପଦ୍ମଟି ମୂଳରୁ ଉପାଡ଼ି ଯାଇ ମଉଳି ଯାଇଛି ତଳେ। ଭୟ ହେତୁ ମନ୍ତ୍ରୀ କିଛି ପଚାରି ନଥାନ୍ତି। ଏତିକିବେଳେ କୈକେୟୀ ତାଙ୍କ ଅଶୁଭ ଅମଙ୍ଗଳ ବଚନ ଶୁଣାଇଲେ। ଯେତେବେଳେ ଦେଖିଲେ ରାଜା ବଚନ ପାଟିରୁ କଥା ବାହାରୁନାହିଁ, ରାଜା ଭୂମିରେ ଲୋଟିଛନ୍ତି କ୍ରନ୍ଦନରତ, ଯେଭଳି ଭାବରେ ଗୋଟେ ପଦ୍ମଫୁଲକୁ ଛିଡ଼େଇ ତଳେ ପକେଇକି ମଉଳି ଯାଏ, ଆଜି ରାଜା ମଧ୍ୟ ସେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମଉଳି ଯାଇଛନ୍ତି। ଆଉ ତେଜ ନାହିଁ, ଆଉ ସେ ତେଜ ବୀର୍ଯ୍ୟ ହର୍ଷ ହର୍ଷ କିଛି ନାହିଁ, ରାଜା ସମ୍ପୂର୍ଣ୍ଣ ଭାବରେ ମଉଳି ପଡ଼ିଛନ୍ତି। ଏପଟେ କୈକେୟୀ କଣ କରୁଛନ୍ତି ନା ସେ ଅଶୁଭ ମଙ୍ଗଳକର କଥାକୁ ଶୁଣଉଛନ୍ତି କାହାକୁ ନା ସୁମନ୍ତକୁ। ନା ପରିନ ରାଜହି ନିଦ ନିଶି, ହେତୁ ଜାନ ଜଗଦୀଶୁ। ରାମ ରାମ ରଟି ଭୋର କିୟ, କହଇ ନ ମରମୁ ମହୀଷୁ। ରାଜାଙ୍କୁ ରାତି ସାରା ନିଦ ହୋଇନି। କୈକେୟୀ କହୁଛନ୍ତି ଯେ ରାଜାଙ୍କୁ ରାତି ସାରା ନିଦ ହେଇନାହିଁ, ତା କାରଣ ଜଗଦୀଶ୍ୱର ହିଁ ଜାଣନ୍ତି। ସେ ତ ରାମ ରାମ କହି କହି ଏଇଠି ରାତି ପୁହାଇଦେଲେ, କିନ୍ତୁ ଭିତରେ ରହସ୍ୟ କିଛି ବି କହୁନାହାନ୍ତି। କୈକେୟୀ କହୁଛନ୍ତି ଯେ ତୁମର ରାଜା ରାତି ସାରା ଶୋଇନାହାନ୍ତି, ନିଦ ହେଇନାହିଁ, କେବଳ ରାମ ରାମ ନାମକୁ ରଟୁଛନ୍ତି ଏବଂ କାହିଁ ରଟୁଛି ସେ କଥା ମଧ୍ୟ ସେ କିଛି କହୁନାହାନ୍ତି, ଛଳନା କରି କହୁଛନ୍ତି। ନା ଆନହୁ ରାମ ବେଗି ବୋଲାଇ, ସମାଚାର ତବ ପୁଛଉ I.
ଚଲଉ ସୁମନ୍ତୁ ରାୟ ଶ୍ରୁକ ଜାନି, ଲଖି କୁଚାଲି କିନି କଛୁ ରାନୀ। ତୁମେ ଯାଇ ଶୀଘ୍ର ରାମଙ୍କୁ ଖବର ଦିଅ ଏବଂ ରାମ ଆସିଲେ ରାମ ପଚାରିଲେ ସେ କହିବେ କାହିଁକି ରାମ ରାମ ହଉଛନ୍ତି। ରାଜାଙ୍କ ମୁଖମଣ୍ଡଳରୁ ତାଙ୍କର ମନବ୍ୟଥା ଜାଣିପାରି ସୁମନ୍ତ ସେଠାରୁ ଚାଲିଗଲେ। ସେ ବୁଝିଗଲେ ଯେ ରାଣୀ ନିଶ୍ଚୟ କିଛି ଚକ୍ରାନ୍ତ କରିଛନ୍ତି। ସୁମନ୍ତ ବୁଝିଗଲେ ଏଥିରେ କିଛି ନିଶ୍ଚିତ ଚକ୍ରାନ୍ତ ଅଛି, ରାଣୀ କିଛି ଚକ୍ରାନ୍ତ କରିଛନ୍ତି, ଯାହାକି ରାଜା ଆଜି ମର୍ମାହିତ ହେଇଛନ୍ତି। ଯେଉଁ ରାଜାଙ୍କ ନାଁ ହେଉଛି ଦଶରଥ, ସବୁବେଳେ ହର୍ଷିତ ଚିତ ଖୁସି ଆନନ୍ଦ ରହନ୍ତି, ଆଜି ସେ ରାଜା କ୍ରନ୍ଦନ କରୁଛନ୍ତି, ଭୂମିରେ ଲୋଟିଛନ୍ତି, ସର୍ବାଙ୍ଗ ଅଙ୍ଗରେ ଆଜି କଣ ନା ଧୂଳି ରହିଛି, ଦେହରେ ଶରୀରରେ ସମସ୍ତ ଅଙ୍ଗ କାନ୍ତି ମଧ୍ୟ ଶୁଖି ଯାଇଛି, ମଉଳି ଯାଇଛି। ଏ ସମସ୍ତ କଥାକୁ ଦେଖି ସୁମନ୍ତ ବୁଝିଗଲେ କିଛି ଗୋଟିଏ ରହସ୍ୟ ନିଶ୍ଚିତ ଭାବରେ ଚକ୍ରାନ୍ତ ହେଇଛି। ନା ସମାଧାନ କରି ସବଇ କାହା, ନା ସୋଚ ବିକଲ ମଗ ପରଇ ନ ପାଉ, ରାମ ହି ବୋଲିବି କହି କରାଉ, ଉର ଧରି ଧୀରକୁ ଗଉ ଦୁଆରେ, ପୂଛଇ ସକଲ ଦେଖି ମନି ମାରେ। ସୁମନ୍ତ ବିଚାର ଚିନ୍ତାରେ ବ୍ୟାକୁଳ, ପାଦ ଠିକ ଭାବରେ ପଡୁନଥାଏ, ଆଗକୁ ଯାଇପାରୁନଥାନ୍ତି କି ଭାବୁଥାନ୍ତି ରାମକୁ ଡାକି ରାଜା କଣ କହିବେ। କୌଣସି ପ୍ରକାର ଧୈର୍ଯ୍ୟ ଧରି ସେ ସିଂହଦ୍ୱାର ପାଖକୁ ଚାଲି ଆସିଲେ ଏବଂ ତାଙ୍କ ବିଷଣ୍ଣ ମୁଖ ଦେଖି ସମସ୍ତେ କଥା କଣ ବୋଲି ପଚାରିଲେ। ଆଜି ସୁମନ୍ତ ରାମଙ୍କ ପାଖକୁ ଯାଇପାରୁନାହାନ୍ତି, ଭାବୁଛନ୍ତି କଣ ଗୋଟେ ଅଘଟଣ ଘଟିଛି ଏବଂ ପାଦ ଆଗକୁ ଯାଉନାହିଁ। ରାଜସିଂହ ରାଜ ନହରରୁ ପୁଣି ପଦାକୁ ପଳେଇ ଆସିଲେ। ସମସ୍ତେ କହୁଛନ୍ତି କଣ ହେଇଛି, କଣ ହେଇଛି ସୁମନ୍ତ କୁହ, କାହିଁକି ତୁମ ଏତେ ଚିନ୍ତିତ, କାହିଁକି ବ୍ୟାକୁଳତ, କଣ ହେଇଛି କୁହ। ସମସ୍ତେ ସୁମନ୍ତକୁ ପଚାରୁଛନ୍ତି ସମସ୍ତ ରାଜପ୍ରସାଦର ପରିକରମାନେ। ନା ସମାଧାନ କରି ସବଇ କାହା, ଗୟହୁ ଜହାଁ ଦିନ କର କୁଲ ଟୀକା, ରାମ ସୁମନ୍ତ୍ର ହି आवत देखा, ଆଦର କିନି ପିତା ସମୁ ଦେଖା। ଯେକୌଣସି ପ୍ରକାର ଧୈର୍ଯ୍ୟ ଧରି ଯେତେବେଳେ ସୁମନ୍ତ ଯାଇଛନ୍ତି ରାଜନଗରକୁ, ରାମଙ୍କର ଦ୍ୱାର ପାଶକୁ ଯାଇଛନ୍ତି, ରାମଙ୍କର ଶୟନ କକ୍ଷକୁ ଯାଇଛନ୍ତି, କଣ କରୁଛନ୍ତି? ଯେଉଁଠି ସୂର୍ଯ୍ୟବଂଶର ତିଳକ ଶ୍ରୀରାମ ରହୁଥିଲେ, ସୁମନ୍ତ ଆସିଲେଣି ଜାଣି ଦେଖି ଶ୍ରୀରାମ ତାଙ୍କୁ ପିତୃତୁଲ୍ୟ ଆଦର କଲେ। ରାମ ତ ମର୍ଯ୍ୟାଦା ପୁରୁଷ ନା, ରାମ ଜାଣିଛନ୍ତି ସୁମନ୍ତ ହଉଛନ୍ତି କଣ ରାଜାଙ୍କର ସମବୟସ୍କ, ତେଣୁ ଯାହାରେ ମନ୍ତ୍ରୀ ହେଲେ କଣ ହବ, ପିତା ତୁଲ୍ୟ ଅଟନ୍ତି। ତେଣୁ ଶ୍ରୀରାମ ଅତ୍ୟନ୍ତ ଆଦର କଲେ ଏବଂ ସୁମନ୍ତକୁ ପିତା ତୁଲ୍ୟ ଭାବରେ ସମ୍ମାନ ଜଣାଇଲେ। ନା ନିରଖି ବଦନ କହି ଭୂପର ଯାଇ, ରଘୁକୁଳ ଦୀପ ହି ଚଲଉ ଲେ ଆଇ, ରାମ को भांति ସଚିବ ସଙ୍ଗ ଯାଇ, ଦେଖି ଲୋକ ଯହିଁ ତହିଁ ବିଲଖାଇ। ସୁମନ୍ତ ଶ୍ରୀରାମଙ୍କ ମୁଖ ଦର୍ଶନ କରି ତାଙ୍କୁ ରାଜା ଆଜ୍ଞା ଶୁଣାଇଲେ ଏବଂ ରଘୁକୁଳ ପ୍ରତାପୀ ଶ୍ରୀରାମଙ୍କ ସଙ୍ଗରେ ଘେନିଗଲେ। ଶ୍ରୀରାମ ମନ୍ତ୍ରୀ ସହିତ ବିନା ରାଜପୋଷାକରେ ଯାଉଛନ୍ତି ଦେଖି ସମସ୍ତେ ବିଷଣ୍ଣ ହୋଇଗଲେ। ଆଜି ସମସ୍ତେ ଚାହିଁଛନ୍ତି ରାଜା ରାମ ହେବେ। ଯେତେବେଳେ ସୁମନ୍ତ ଏକଥା ଖବର ଦେଇଛନ୍ତି ଯେ ରାଜା ଡକେଇ ପଠେଇଛନ୍ତି, କଣ କିଛି କହିବେ, ଆଜି ଯେଉଁ ପୁତ୍ର ରାତି ପାଇଲେ ରାମ ରାଜା ହେଇଥାନ୍ତେ, ଆଜି କିଛି ଖାଲି ଦେହରେ, କୌଣସି ବସ୍ତ୍ର ନାହିଁ, ଅଳଙ୍କାର ନାହିଁ, କୌଣସି ଆଭୂଷଣ ନାହିଁ, ଆଜି ଶ୍ରୀରାମ ଯାଉଛନ୍ତି ଦଶରଥ ଦର୍ଶନ କରିବା ପାଇଁ। ସମସ୍ତ ରାଜ ପରିବାରର ପରିକର ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ କଣ ଘଟି ଯାଉଛି, କଣ ଘଟିଛି। ନ ଯାଇ ଦିଖ ରଘୁ ବଂଶମଣି, ନରପତି ନିପଟ କୁସାଉ, ସହମି ପରଉ ଲଖି ସିଙ୍ଗିନି, ମନହୁ ବୃଦ୍ଧ ଗଜ ରାଜୁ। ରଘୁକୁଳମଣି ଶ୍ରୀରାମ ଯାଇ ଦେଖନ୍ତି ରାଜାଙ୍କ ଅବସ୍ଥା ଅତ୍ୟନ୍ତ ଖରାପ। ମନେ ହେଲା ସତ ଯେପରି ସିଂହକୁ ଦେଖି ବୃଦ୍ଧ ଗଜରାଜ ଭୟଭୀତ ହୋଇ ତଳେ ପଡ଼ି। ରାଜାଙ୍କ ରାମ ତାଙ୍କ ପିତାଙ୍କୁ ଦର୍ଶନ କରିଛନ୍ତି। ରାମଙ୍କୁ ମଧ୍ୟ ଦେଖିକି ବ୍ୟାକୁଳ ହେଇଗଲେ। ପିତା ତଳେ ଶୟନ କରିଛନ୍ତି, ହା ରାମ ହା ରାମ କରି ବ୍ୟାକୁଳ ହଉଛନ୍ତି ଏବଂ ନୟନର ଅଶ୍ରୁ ଝାର ଧାର ବହି ଚାଲିଛି, ବ୍ୟାକୁଳ ହଉଛନ୍ତି। ଯେମିତି ଜୀବନର ଶେଷ ସମୟ ଆସିଲେ ଯେମିତି ବ୍ୟାକୁଳ ହୁଏ ମଣିଷ, ସେଇଭଳି ଭାବରେ ରାଜା ବ୍ୟାକୁଳ ହଉଛନ୍ତି, ହା ରାମ ରାମ କହି ବ୍ୟାକୁଳ ହଉଛନ୍ତି, କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ଚେତାଶୂନ୍ୟ ହେଇଯାଉଛନ୍ତି ଏବଂ ଭୂମିରେ ଲୋଟିଛନ୍ତି ରାମ ଇଏ ଦଶରଥ।
ଦେଖି ଯେଭଳି ଭାବରେ ସିଂହର ଗର୍ଜନରେ ଗଜରାଜ ଭୟଭୀତ ହେଇ ଭୂମିରେ ଲୋଉଟି ପଡ଼ିଛି, ସେଇଭଳି ଭାବରେ ଦର୍ଶନ କରୁଛନ୍ତି ଆଜି ଶ୍ରୀରାମ। ନା ସୁଖଇ ଅଧର ଜରଉ ସବୁ ଅଙ୍ଗୁ, ମନହୁ ଦୀନ ମନିହୀନ ଭୁଅଙ୍ଗୁ। ସରସ ସମୀପ ଦେଖି କୈକେୟୀ, ମାନହୁ ମିଚୁ ଘରୁ ଘନୁ ଲୋଇ। ରାଜାଙ୍କ ଓଠ ଶୁଖି ଯାଉଛି, ସମଗ୍ର ଶରୀରରେ ଭୀଷଣ ଜ୍ୱଳା। ମଣି ହରାଇଲା ପରେ ସର୍ପ ଯେପରି ଭାବରେ ଦୁଃଖୀ ହୋଇଯାଏ, ସେଇଭଳି ରାଜା ଆଜି ଦୁଃଖୀ ହେଇଛନ୍ତି। ସେ ସେହିପରି ଦୁଃଖୀ ହୋଇଛନ୍ତି। ସେ ଦେଖିଲେ ତାଙ୍କ ପାଖରେ ବସିଛନ୍ତି ବୃଦ୍ଧା କୈକେୟୀ, ସାକ୍ଷାତ ମୃତ୍ୟୁ ହିଁ ବସି ଏତେ ଯେପରି ରାଜାଙ୍କ ଜୀବନ ନେଇଯିବା ଲାଗି ଅନ୍ତିମ ଘଡ଼ି ବସିଛନ୍ତି। ଆଜି ରାଜାଙ୍କ ପାଖରେ କିଏ ବସିଛନ୍ତି? କୈକେୟୀ। ଏମିତି ଭାବରେ ଦର୍ଶନ କରୁଛନ୍ତି ଯେ ମୃତ୍ୟୁ ଯେଭଳି ଭାବରେ ମସ୍ତକରେ ବସି ଜୀବନକୁ ପ୍ରାଣକୁ ହରଣ କରେ, ସେଇଭଳି ଭାବରେ ଆଜି କୈକେୟୀ ମା ନୁହନ୍ତି, ସ୍ତ୍ରୀ ନୁହନ୍ତି, ଆଜି କୈକେୟୀ ସାକ୍ଷାତ କଣ ନା ମୃତ୍ୟୁର ଦେବତା ପରି ମୁଣ୍ଡ ପାଖେ ବସିଛନ୍ତି ଯେ ଦଶରଥଙ୍କର ପ୍ରାଣକୁ ଆଜି ସେ ଘେନି ନେବେ। ନା କରୁଣାମୟ ମୃଦୁ ରାମ ସୁଭାଉ, ପ୍ରଥମ ଦିଖ ଦୁଃଖ ସୁନା ନ କାଉ। ତଦପି ଧୀର ଧରି ସମହୁ ବିଚାରି, ପୁଛି ମଧୁର ବଚନ ମହତାରି। ଶ୍ରୀରାମ ସ୍ୱଭାବତରେ ଅତି କୋମଳ କରୁଣାମୟ। ଜୀବନରେ ସେ ପ୍ରଥମ ଥର ଏଇଭଳି ଭାବରେ ଦେଖିବାକୁ ପାଇଲେ। ଏହା ପୂର୍ବରୁ ସେ କେବେ ଦୁଃଖ ବିଷୟରେ ଆଦୌ କିଛି ଶୁଣି ନଥିଲେ। ତଥାପି ସମୟକୁ ଦେଖି ହୃଦୟକୁ ଧୈର୍ଯ୍ୟ ଧରି କୋମଳ ବଚନ ଭାବରେ, ମଧୁର ଭାବରେ ମାତା କୈକେୟୀକୁ ପଚାରିଲେ ଶ୍ରୀରାମ। କଣ ପଚାରୁଛନ୍ତି? ନା ମୋହି କହୁ ମାତୁ ତାତ ଦୁଃଖ କାରନ, କରିୟ ଯତନ ତେହି ହୋଇ ନିବରନ। ସୁନହୁ ରାମ ସବୁ କାରନ ୟେହୁ, ରାଜହି ତୁମ ପର ବହୁତ ସ୍ନେହୁ। ରାମଚନ୍ଦ୍ର କଣ କରୁଛନ୍ତି ନା ମାତା କୈକେୟୀ ଅତ୍ୟନ୍ତ ସୁନ୍ଦର ଭାବରେ କୋମଳ ବଚନ କହୁଛନ୍ତି, ହେ ମା, କଣ ହେଇଛି? ପିତାଙ୍କର ଦୁଃଖର କାରଣ କଣ? କାହିଁ ପିତା ଏଠି ଭୂମିରେ ଲୋଟିଛନ୍ତି? କଣ ହେଇଛି ମା କୁହନ୍ତୁ। ଯାହା କହିବା ସମସ୍ତ କଥା ମଧ୍ୟ ଆମେ ତାକୁ ସମାଧାନ କରିବା। କଣ ହେଇଛି ମତେ କୁହ ଏବଂ ଦୁଃଖର କାରଣ କଣ? ରାଜାଙ୍କର ତୁମ ଉପରେ ଅତ୍ୟଧିକ ସ୍ନେହ ରହିଛି, ତୁମ ରାଜା ବହୁତ ଭଲ ପାଆନ୍ତି। ରାଜା କଣ କରିଛନ୍ତି, କାହିଁକି ଦୁଃଖ ପ୍ରକାଶ କରୁଛନ୍ତି? ହେ ଜନନୀ, ହେ କରୁଣାମୟୀ, ଆପଣ କୁହନ୍ତୁ। ନା ତେନ କନହି ମୋଇ ଦୁଇ ବରଦାନ, ମାଗଉ ଯୋ କଛୁ ମୋହି ସୁହାନ। ସୋ ସୁନି ଭୟଉ ଭୂପ ଉର ସୋଚୁ, ଛାଡ଼ି ନ ସଜହି ତୁମାରେ ସଂକଚୁ। କହୁଛନ୍ତି କୈକେୟୀ କହୁଛନ୍ତି, ହେ ରାମ, ତୁମ ପିତା ମୋତେ ଦୁଇଟି ବର ଦେବ ବୋଲି ବହୁତ ଦିନ ହେଲାଣି କଥା ଦେଇଥିଲେ, ବଚନ ଦେଇଥିଲେ। ଆଜି ସେଇ ଦୁଇଟି ମୋର ବର ମାଗିଦେବାରୁ ସେ ବର କଥାକୁ ଶୁଣି ତୁମ ପିତା ଛାନିଆ ହେଇଯାଇଛନ୍ତି ଏବଂ ଭୀତତ୍ରସ୍ତ ହେଇଯାଉଛନ୍ତି ଏବଂ ଭୂମିରେ ଲୋଟି ପଡୁଛନ୍ତି। ଏସବୁ କଣ ନା ତୁମ ପ୍ରତି ଅତ୍ୟଧିକ ସ୍ନେହ ଯୋଗୁଁ ରାଜା ବିକଳିତ ହଉଛନ୍ତି। କିଏ? କୈକେୟୀ କହୁଛନ୍ତି ଯେ ରାଜାଙ୍କ ତୁମ ପ୍ରତି ଅତ୍ୟନ୍ତ ସ୍ନେହ ଅଛି, ତେଣୁକରି ସେ ବ୍ୟାକୁଳ ହେଉଛନ୍ତି। ତାହା ଶୁଣି ରାଜା ଚିନ୍ତାରେ ପଡ଼ିଯାଇଛନ୍ତି, କାରଣ ତୁମ ପ୍ରତି ତୁମେ ହିଁ, ତୁମର ସ୍ନେହ ହିଁ ତାଙ୍କୁ ବେଶୀ କଣ କଠୋର ଦୁଃଖ ଦଉଛି। ତାମାନେ ମୋଟାମୋଟି ଭାବରେ କୈକେୟୀ କହୁଛନ୍ତି ଯେ ପିତାଙ୍କର ତୁମ ପ୍ରତି ଅତ୍ୟନ୍ତ ସ୍ନେହ ହିଁ ତାଙ୍କୁ ଦୁଃଖ ଦେଇଛି, କଷ୍ଟ ଦଉଛି। ତେଣୁ ମୋର ଦୁଇଟି ବର ମାଗି ନେଇଛି, ସେ ବର କଥାକୁ ଶୁଣି ତୁମ ପିତାଙ୍କର ଏଇଭଳି ଭାବରେ ଦଶା ହେଇଛି। ତେଣୁ ଏଇଭଳି ଭାବରେ କୈକେୟୀ ମାତା ଶ୍ରୀରାମଙ୍କ କଥା କରୁଛନ୍ତି। ତେଣୁ କାଲି ଏଇ କଥାକୁ ଶୁଣିବା, ସେ ବର ଦୁଇଟି କଣ ମାଗିଥିଲେ ଏବଂ ଶ୍ରୀରାମଙ୍କର ପ୍ରତି ଉତ୍ତର ଶୁଣିବେ। ଯାହା କହନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମ, କୌଣସି ଦୁଃଖ ନାହିଁ, କୌଣସି କଷ୍ଟ ନାହିଁ, ସହଜ ଭାବରେ ବନକୁ ଚାଲିଯିବେ। ତେଣୁ ଏଇ କଥା ଆମେ କାଲିକୁ ଶ୍ରବଣ କରିବା।